ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାକ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜଧାନୀରେ ସକ୍ରିୟ ନିଶା ବେପାରୀ, ପୋଲିସ ଅପରେସନ, ପୋଲିସ କବ୍ଜାରେ ବ୍ରାଉନ ସୁଗାର ଗ୍ୟାଙ୍ଗ। ଶ୍ରୀମନ୍ଦିରରେ ଲୁଟ୍, ସେବାୟତଙ୍କ ଅସନ୍ତୋଷ, ପୋଲିସର ଖୋଳତାଡ଼ ଜାରି। ଭୁବନେଶ୍ୱର ଏୟାରପୋର୍ଟରେ ସୁନା ସ୍ମଗଲିଂ, ସଜାଗ କଷ୍ଟମ ବିଭାଗ, କବ୍ଜାରେ ଗୋଲ୍ଡ ସ୍ମଗଲର। ରାଜଧାନୀରେ ଅପରେସନ ବ୍ରାଉନ ସୁଗାର, କମିଶନରେଟ୍ ପୋଲିସର ସଫଳତା, କବ୍ଜାରେ ଅପରାଧୀ। ଭୁବନେଶ୍ୱର ଶହୀଦନଗର ଥାନା ଅଞ୍ଚଳରୁ ଧରାପଡ଼ିଲା ବ୍ରାଉନ ସୁଗାର କାରବାର କରୁଥିବା ଗ୍ୟାଙ୍ଗ। ଏହି ଘଟଣାରେ ସମ୍ପୃକ୍ତ ମାଷ୍ଟରମାଇଣ୍ଡ ପାକୁ ସହିତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ପୋଲିସ 32 ଗ୍ରାମ ବ୍ରାଉନ ସୁଗାର, ମାଉଜର, ଅଫୁଟା ଗୁଳି ଏବଂ ଗୋଟିଏ କାରକୁ ପୋଲିସ ଜବତ କରିଛି। ଚାଲନ୍ତୁ ନଜର ପକାଇବା ଏହି ଘଟଣା ବିଷୟରେ।
ପଥର ଖଣିରୁ ବେଆଇନ ଇନକମ୍, ବ୍ରାଉନ୍ ସୁଗାରରେ ଇନଭେଷ୍ଟମେଣ୍ଟ, ଦାମୀ କାର୍ରେ ହେଉଥିଲା ସପ୍ଲାଏ। 1 ତାରିଖ ରାତିରେ ପାକୁ ଗ୍ୟାଙ୍ଗକୁ ଧରିବାରେ ସାମ୍ନାକୁ ଆସିଛି ଏଭଳି ତଥ୍ୟ। ଗିରଫଙ୍କ ମଧ୍ୟରେ ଅଛନ୍ତି ମାଷ୍ଟର ମାଇଣ୍ଡ ସୋମନାଥ ଭୁଜବଳ ଓରଫ ପାକୁ ଏବଂ ତାଙ୍କର 4 ସହଯୋଗୀଙ୍କୁ ମଧ୍ୟ କମିଶନରେଟ୍ ପୋଲିସ ଗିରଫ କରିଛି। ଘଟଣାଚକ୍ରରେ ଚକମା ଦେଇ ଖସି ଯାଉଥିବା ବେଳେ ଶହୀଦନଗର ଅଞ୍ଚଳରୁ କାର୍ ସହିତ ସୋମନାଥକୁ ଧରିବାରେ ପୋଲିସ ସକ୍ଷମ ହୋଇଛି। ତା ନିକଟରୁ ଗୋଟିଏ ମାଉଜର, 2 ରାଉଣ୍ଡ ଗୁଳି, 6ରୁ ଅଧିକ ମୋବାଇଲ ଫୋନ୍ ଓ ନଗଦ ଟଙ୍କା ଜବତ କରିଛି ପୋଲିସ। ଏହି ଆସବାବପତ୍ର ଛଡ଼ା 32 ଗ୍ରାମ ବ୍ରାଉନସୁଗାର ମଧ୍ୟ ପୋଲିସ ଜବତ କରିଛି, ଯାହାର ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ।
ଗୋଟେ ସଫାରି କାର୍ ଭିତରେ 4 ଜଣ ଥିଲେ ଏବଂ 4 ଜଣଙ୍କୁ ଆପ୍ରିହେଣ୍ଡ କରାଯାଇଛି। ତାଙ୍କ ପୋଜିସନରୁ 30 ଗ୍ରାମ୍ସ ବ୍ରାଉନ୍ ସୁଗାର ସିଜ୍ ହେଇଛି ଏବଂ ସର୍ଚ୍ଚ ପରେ ଗୋଟେ ଇଲିଗାଲ ଫାୟାର ଆର୍ମ ଏବଂ 2 ରାଉଣ୍ଡ ଗୁଳି ମଧ୍ୟ ତାଙ୍କଠାରୁ ଜବତ ହେଇଛି। ସେଥିରୁ ଜଣେ ବ୍ରାଉନ୍ ସୁଗାର ସପ୍ଲାଏ କରନ୍ତି ଏବଂ ଡ୍ରଗ୍ସ ପେଡଲିଂ କାମ କରନ୍ତି ଏବଂ ଅନ୍ୟ 3 ଜଣଙ୍କର ମଧ୍ୟ ସେଥିରେ ସମ୍ପୃକ୍ତି ଅଛି। ଏମାନଙ୍କର ପ୍ରିଭିୟସ୍ କେସେସ୍ କ'ଣ ଏବଂ ଆଣ୍ଟିସିଡେଣ୍ଟସ୍ କ'ଣ ସେଟା ଭେରିଫାଏ କରାଯାଉଛି।
ସୋମନାଥ ଓରଫ ପାକୁ ବିରୋଧରେ ରହିଛି ଏକାଧିକ ମାମଲା। ଖୋର୍ଦ୍ଧା ଥାନା ଏବଂ ଅବକାରୀ ବିଭାଗରେ ପାକୁ ନାଁରେ 307 NDPS ମାମଲା ରହିଛି। ପୂର୍ବରୁ ମଧ୍ୟ ସେ ଗିରଫ ହୋଇଥିଲା। ଜଳେଶ୍ୱରରୁ ବ୍ରାଉନସୁଗାର ଆଣି ଦୀର୍ଘଦିନ ଧରି ଏ କାରବାର କରୁଥିଲା ସେ। ତେବେ ଧରାପଡ଼ିବା ପରେ ତାର 4 ସହଯୋଗୀମାନଙ୍କ ନାଁରେ ମାମଲା ରହିଛି କି ନାହିଁ ତାକୁ ନେଇ ଖୋଳତାଡ଼ ଜାରି ରଖିଛି ପୋଲିସ।
ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟରେ ଥିବା ଶ୍ରୀରାମଚନ୍ଦ୍ର ମନ୍ଦିରରୁ ଲୁଟ୍। ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଗ୍ରିଲ୍ କାଟି ଦାନବାକ୍ସର ତାଲା ଭାଙ୍ଗି ଚୋରି କରିଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କରେ।
ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟରେ ଥିବା ଶ୍ରୀରାମଚନ୍ଦ୍ର ମନ୍ଦିରରୁ ଚୋରି। କଡ଼ା ସୁରକ୍ଷା ବଳକୁ ଭେଦ କରି ଦାନବାକ୍ସରେ ଥିବା ଟଙ୍କା ପଇସା ଲୁଟ୍। ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିବା ବେଳେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଅଭିଯୋଗ ଅନୁଯାୟୀ ରାତିରେ ଗ୍ରିଲ୍ କାଟି ଦୁର୍ବୃତ୍ତମାନେ ଶ୍ରୀରାମଚନ୍ଦ୍ର ମନ୍ଦିରକୁ ପ୍ରବେଶ କରିଥିଲେ। ଏହାପରେ ଦାନବାକ୍ସର ତାଲାକୁ ଭାଙ୍ଗି ଟଙ୍କା ପଇସା ଲୁଟି ନେଇଥିଲେ। ଏଥିସହ ସୀତାଦେବୀଙ୍କ ଅଷ୍ଟଧାତୁ ମୂର୍ତ୍ତିକୁ ନେଇଯିବାକୁ ଉଦ୍ୟମ ମଧ୍ୟ କରିଥିଲେ, ହେଲେ ତାହା ସଫଳ ହୋଇନାହିଁ। ତେବେ ଅନ୍ୟ 2ଟି ମୂର୍ତ୍ତି ନେଇଯାଇଥିବା ଜଣାପଡ଼ିଛି। ଗୋଟିଏ ମୂର୍ତ୍ତିକୁ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଛନ୍ତି।
5ଟା 10 ଭିତରେ ମୁଁ ଆଇଲା ବେଳକୁ ରାମଚନ୍ଦ୍ର ମନ୍ଦିର ଖୋଲିଲି। ଖୋଲିଲା ବେଳକୁ ସେ ବାକ୍ସ ଭାଙ୍ଗି ପଡ଼ିଛି। ଆଉ ତା ବାଦେ ରାମଚନ୍ଦ୍ର ମନ୍ଦିର ପଛପଟ ଯେଉଁ ଜାଲି ଗେଟ୍ ଆମର, ସେ ଗେଟ୍ ପୁରା କଟା ହେଇଯାଇଛି। ସୀତାଙ୍କ ମୂର୍ତ୍ତିକୁ ମାଣ୍ଡି ଫାଣ୍ଡି କାଢ଼ିକି ତାକୁ ନେବାକୁ ବି ଚେଷ୍ଟା କରିଛି। ଆଉ ଏଇ ଛୋଟ ଛୋଟ ଶାଳଗ୍ରାମ ନେଇ କେଉଁଠି ପକେଇଛି କ'ଣ କରିଛି ସେଇଟା ମୁଁ ଅବଶ୍ୟ ଖୋଜାଖୋଜି ଆମେ କରିନୁ।
ଚାରିଟା ମୂର୍ତ୍ତି ଥିଲା, ଗୋଟାଏ ମୂର୍ତ୍ତି ତଳେ ପଡ଼ିଥିଲା, ଆଉ ତିନୋଟି ମୂର୍ତ୍ତି ମିଳୁନାହାନ୍ତି। ସେ ଗୋଟେ ରାଧାକୃଷ୍ଣ ଯୋଡ଼େ ଥିଲା, ଆଉ ଗୋଟେ ଗଣେଶ ମୂର୍ତ୍ତି ଥିଲା ପିତ୍ତଳର। କିନ୍ତୁ ଆମ ରାମ ଲକ୍ଷ୍ମଣ ସୀତା ହେଲା ଅଷ୍ଟଧାତୁର ମୂର୍ତ୍ତି। ଦାନ ବାକ୍ସରୁ ପଇସା ବାହାରିଥିଲା, ସେ ଖୁଚୁରା ପଇସା ଗୁଡ଼ାକ ଛାତ ଉପରେ ପଡ଼ିଥିଲା। ତାକୁ ନେଇକରି ପୋଲିସ ରିପୋର୍ଟ କରିଲା ପରେ ଆମେ ତାକୁ ସଂଗ୍ରହ କରିଛୁ।
ପରମ୍ପରା ଅନୁଯାୟୀ ରାତିରେ ସେବାୟତଙ୍କ ଦ୍ୱାରା ଶୋଧ କାର୍ଯ୍ୟ କରାଯିବା ପରେ ଶ୍ରୀମନ୍ଦିର ମୁଖ୍ୟ ଦ୍ୱାର ବନ୍ଦ କରାଯାଇଥିଲା। ତେବେ ବାହାର ବେଢ଼ାର ଶୋଧ କାର୍ଯ୍ୟ ପୋଲିସଙ୍କ ଉପରେ ରହିଥାଏ। ପୋଲିସ ପ୍ରଶାସନ ଠିକ୍ସେ ଶୋଧ କରିନଥିବାରୁ ଏଭଳି ଘଟଣା ଘଟିଛି ବୋଲି ସେବାୟତ ଅଭିଯୋଗ କରିଛନ୍ତି। ଏହାସହ ଦକ୍ଷିଣ ଦ୍ୱାରରେ ଦୀର୍ଘଦିନ ହେଲା ମେଟାଲ ଡିଟେକ୍ଟର କାମ କରୁନଥିବା ସେବାୟତ କହିଛନ୍ତି। ସେପଟେ ଘଟଣା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଶ୍ରୀମନ୍ଦିର ବିଷୟରେ ଜ୍ଞାତ ଥିବା ବ୍ୟକ୍ତି ହିଁ ଏଭଳି ଲୁଟ୍ କରିଥାଇପାରେ ବୋଲି ଏସ୍ପି କହିଛନ୍ତି।
ଏଇ ମନ୍ଦିରର ସୁରକ୍ଷା ବଳୟ ସମ୍ପୂର୍ଣ୍ଣ ଜେଟିପି, ଓଡ଼ିଶା ପୋଲିସ, ଦକ୍ଷିଣ ଦ୍ୱାରର ରାସ୍ତା ଓଡ଼ିଶା ପୋଲିସ ହାତରେ ଥାଏ। କିନ୍ତୁ ଏହାର ଭିତରେ ଯଦି ଏଇ ଚୋରିର ମାନେ ଅସୁବିଧା ସୃଷ୍ଟି ହେଇଛି, ଏଇଟା ଆମେ ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଆମେ ସରକାର ଏଠାର ଆଇନ ବଳୟକୁ ନେଇଯିବା ଦରକାର।
ମନ୍ଦିରର ପଛପଟେ ଗୋଟେ ଦ୍ୱାର ଥିଲା, ସେଇଟା କାଲି ରାତିରେ କୌଣସି କାରଣବଶତଃ ଖୋଲା ଥିଲା ବୋଲି ସେମାନେ କହୁଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଦେଖୁଛୁ ଯିଏ ଭିତରର ବିଭିନ୍ନ ଦିଗ ଏବଂ ରାସ୍ତା ବିଷୟରେ ଜ୍ଞାତ ଅଛି, ସେଭଳି କୌଣସି ଲୋକର ସମ୍ପୃକ୍ତି ଥାଇପାରେ। ଆମେ ଅଧିକ ତଦନ୍ତ କରୁଛୁ।
ରାଜଧାନୀ ଭୁବନେଶ୍ୱରରେ ସୁନା ସ୍ମଗଲିଂକୁ ନେଇ ହଇଚଇ। ବିଭିନ୍ନ ସମୟରେ ଏୟାରପୋର୍ଟରେ କଷ୍ଟମ ବିଭାଗ ଅପରେସନରେ ସୁନା ସ୍ମଗଲର ଫସିଥିବା ବେଳେ ତଥାପି କମୁନାହିଁ ଚୋରା ସୁନା କାରବାର। ଏହାକୁ ରୋକିବା ପାଇଁ କଷ୍ଟମ ବିଭାଗ ମଧ୍ୟ ଜାରି ରଖିଛି ଜବରଦସ୍ତ ଅପରେସନ। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
3 ଏପ୍ରିଲ 2019 ଭୁବନେଶ୍ୱର ଏୟାରପୋର୍ଟରୁ ଧରାଗଲା 9 ଲକ୍ଷରୁ ଅଧିକ ଟଙ୍କାର ଚୋରା ସୁନା। ଗାର୍ମେଣ୍ଟ ବଟନ ଭିତରେ ବ୍ୟାଙ୍କକରୁ ଲୁଚାଇ ଅଣାଯାଉଥିଲା ଚୋରା ସୁନା। ଘଟଣାରେ କଷ୍ଟମ ବିଭାଗ 278 ଗ୍ରାମର ସୁନା ଜବତ କରିଥିଲା ବେଳେ ଅଟକ ହୋଇଥିଲେ 2 ଜଣ। 3 ମାର୍ଚ୍ଚ 2019 ଦୁବାଇରୁ ଦିଲ୍ଲୀ ଦେଇ ଭୁବନେଶ୍ୱରକୁ ଆସୁଥିବା 23 ଲକ୍ଷରୁ ଅଧିକ ଟଙ୍କାର ସୁନା ଜବତ କରିଥିଲା କଷ୍ଟମ ବିଭାଗ। 5 ଖଣ୍ଡ ସୁନାକୁ ଲୁଚାଇ ଆଣିବା ଅଭିଯୋଗରେ ଜଣେ ମହିଳା ଧରାପଡ଼ିଥିଲା। 22 ଫେବୃଆରୀ 2019 ବ୍ୟାଙ୍କକରୁ ଗାର୍ମେଣ୍ଟ ବଟନରେ ଗୋଲ୍ଡ ରିଙ୍ଗ ଲୁଚାଇ ଆଣୁଥିବା ବେଳେ 9.5 ଲକ୍ଷରୁ ଅଧିକ ଟଙ୍କାର ସୁନା ଜବତ ହୋଇଥିଲା। ଲୋଭରେ ପଡ଼ି ହେଉ ଅବା ଚୋରା କାରବାର, ଭୁବନେଶ୍ୱର ଏୟାରପୋର୍ଟରୁ ଗୋଟିଏ ବର୍ଷ ଭିତରେ ଧରାପଡ଼ିଛି କୋଟି କୋଟି ଟଙ୍କାର ଚୋରା ସୁନା। ସୂଚନା ଅନୁସାରେ 2018ରୁ 2019 ମାର୍ଚ୍ଚ ମାସ ଶେଷ ସୁଦ୍ଧା 13.77 କେଜି ଚୋରା ସୁନା ଜବତ ହୋଇଛି, ଯାହାର ମୂଲ୍ୟ 4.5 କୋଟି ହେବ। ଘଟଣାରେ 7 ଜଣଙ୍କୁ ଗିରଫ କରାଯାଇଥିବା ଭୁବନେଶ୍ୱର ଜୋନ୍ର କଷ୍ଟମ ଓ ଜିଏସ୍ଟି ବିଭାଗର ଚିଫ୍ କମିଶନର ସୂଚନା ଦେଇଛନ୍ତି।
As you are aware, our Bhubaneswar, we have got international airport, and our customs officers have made a gold seizure of 13.77 kgs valued at 4.46 crores, and we have arrested 7 passengers for bringing the gold illegally.
ସବୁ ସେକ୍ଟରରେ ଭଲ ପରଫର୍ମ କରିଛି। ଆମେ ସବୁ ଯେତିକି ବି ଆମକୁ ରେଭିନ୍ୟୁ ଟାର୍ଗେଟ୍ ଦିଆଯାଇଥିଲା, ଆମେ ସବୁ ଆଚିଭ୍ କରିପାରିଛୁ। ଆମକୁ ଜିଏସ୍ଟିରେ ରେଭିନ୍ୟୁ ଟାର୍ଗେଟ୍ ଦିଆଯାଇଥିଲା 5590 crores and ଆମେ ତାକୁ 20% ତାଠୁ ଅଧିକା ଆଚିଭ୍ କରିଛୁ।
ଚୋରା ସୁନା ଲିଙ୍କ କାଢ଼ିବାକୁ ଚେଷ୍ଟା ହେଉନାହିଁ କାହିଁକି? ୟା ପଛରେ ଚୋରା ସୁନା ରାକେଟ୍ କାମ କରୁଛି ନା କ'ଣ ରହିଛି ରହସ୍ୟ?
ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ବେଧଡ଼କ ନିଶା କାରବାର, ଯାହାକୁ ନେଇ ଜୋରଦାର ଅପରେସନ ଜାରି ରଖିଛି ପୋଲିସ। ଅପରାଧୀ ଓ ପୋଲିସର ଛକା ପଞ୍ଝାରେ ଆଇନର ଜାଲରେ ଫସୁଛି ଅପରାଧୀ। ନିକଟରେ ବ୍ରାଉନ୍ ସୁଗାର କାରବାରରେ ସମ୍ପୃକ୍ତ ଥିବା 8 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ସ୍ମାର୍ଟ ସିଟିରେ ଅପରେସନ ବ୍ରାଉନ୍ ସୁଗାର, ଜବତ ହେଲା 7 ଲକ୍ଷରୁ ଅଧିକ ଟଙ୍କାର ଧଳା ଜହର। 8 ଅଭିଯୁକ୍ତ ସହ 2ଟି ବନ୍ଧୁକ ଜବତ। ଡକାୟତି ଓ ବିଭିନ୍ନ ଅପରାଧ ସହ ବ୍ରାଉନ୍ ସୁଗାର କାରବାରରେ ଅଛନ୍ତି ଏ ଅପରାଧୀ। 2 ଏପ୍ରିଲ 2019 3.5 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ସହ 4 ଅଭିଯୁକ୍ତ ଗିରଫ। ଘଟଣାରେ ପୋଲିସ ଦାମୀ କାର୍ ସହ ମାଷ୍ଟରମାଇଣ୍ଡ ସୋମନାଥ ଭୁଜବଳକୁ ଗିରଫ କରିଥିଲା। ସେହିପରି ବିଳମ୍ବିତ ରାତିରେ ଜଟଣୀରୁ 2 ଅଭିଯୁକ୍ତ ସହ 1.5 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର, ବନ୍ଧୁକ ଏବଂ ଲକ୍ଷାଧିକ ଟଙ୍କା ଜବତ କରିଛି। 3 ଏପ୍ରିଲ 2019 ଅର୍ଥାତ୍ ବୁଧବାର ପୁଣି ଥରେ କ୍ୱିକ୍ ଆକ୍ସନ୍ ଟିମ୍ 2 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ସହ ବାଇକ୍ ଜବତ କରିଛି। ଗିରଫଙ୍କ ମଧ୍ୟରେ ଅଭିଯୁକ୍ତ ଲୋକେଶ ଏକାଧିକ ଡକାୟତି ଓ ବ୍ରାଉନ୍ ସୁଗାର କାରବାର କରୁଥିବା ସାମ୍ନାକୁ ଆସିଛି।
ଜଟଣୀ ପୋଲିସ ତରଫରୁ ଗୋଟେ ରେଡ୍ କରାଯାଇଥିଲା, ଯେଉଁଥିରେ 2 ଜଣ ବ୍ୟକ୍ତିଙ୍କୁ ଆପ୍ରିହେଣ୍ଡ କରାଯାଇଛି। ସେମାନଙ୍କ ପାଖରୁ 2,30,000 ଟଙ୍କା, 2ଟି ବାଇକ୍, 4ଟି ମୋବାଇଲ ଫୋନ୍, 20 ଗ୍ରାମ ବ୍ରାଉନ୍ ସୁଗାର, ଗୋଟେ ସିଙ୍ଗଲ ସଟ୍ ଇଲିଗାଲ ଫାୟାର ଆର୍ମ ଏବଂ ଗୋଟେ ରାଉଣ୍ଡ ଗୁଳି ଜବତ ହେଇଛି। ଏମାନଙ୍କ ଯାହା ଜଣାପଡ଼ୁଛି, ଆଗରୁ ମଧ୍ୟ ବିଭିନ୍ନ କେସ୍ରେ ସେମାନେ ସମ୍ପୃକ୍ତି ଥିଲା। ଏବେ ଏକ୍ଜାମିନ୍ କରାଯିବ ସେମାନେ କେଉଁଠୁ ବ୍ରାଉନ୍ ସୁଗାର ଆଣୁଥିଲେ ଏବଂ ତାଙ୍କର ଆଉ କେଉଁ କେସ୍ରେ ସମ୍ପୃକ୍ତି ଅଛି।
ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କ ପାଖରେ ଚୋରା ବନ୍ଧୁକ ଆସୁଛି କେଉଁଠୁ? ପ୍ରୋଟେକ୍ସନ ପାଇଁ ନା ଚୋରା ବନ୍ଧୁକ କାରବାରରେ ବି ଏମାନେ ସାମିଲ? କିଏ ଏମାନଙ୍କୁ ଦେଉଛି ଚୋରା ବନ୍ଧୁକ, ସେ ନେଇ ଖୋଲତାଡ଼ କରୁଛି ପୋଲିସ।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
ବ୍ଲାକମେଲିଂ, ବଦନାମ ଓ ସୁଇସାଇଡ୍। ହତ୍ୟା ନୁହେଁ, ସିକ୍ୟୁରିଟି ଗାର୍ଡ ଗଦାଧର କରିଥିଲେ ଆତ୍ମହତ୍ୟା। ବାବୁନାର ବ୍ଲାକମେଲିଂ ଯୋଗୁଁ ବଦନାମ ଭୟରେ ନିଜ ହାତରେ ତଣ୍ଟି କାଟିବାକୁ ବାଧ୍ୟ ହୋଇଥିଲେ। ଇଏ ହେଉଛି ସେ ଅଭିଯୁକ୍ତ ବାବୁନା, ଯାହାକୁ ପୋଲିସ ଗିରଫ କରିଛି। ଗଦାଧରଙ୍କ ହାତଲେଖା ରକ୍ତଭିଜା ଚିଠିରେ ସେ ମୃତ୍ୟୁ ପାଇଁ ବାବୁନା ଓ ମାଲିକଙ୍କୁ ଦାୟୀ କରିଥିଲେ। ତେବେ ପୋଲିସ ତଦନ୍ତ ପରେ ବାବୁନାର ଭୂମିକା ଥିବା ସ୍ପଷ୍ଟ ହୋଇଛି। ବାବୁନା ସହ ମିଶି ଗଦାଧର ମାର୍ବଲ ଦୋକାନରୁ ଲକ୍ଷାଧିକ ଟଙ୍କାର ମାର୍ବଲ ଓ ଗ୍ରାନାଇଟ୍ ଚୋରା କାରବାର କରୁଥିଲେ। ବାବୁନା 47,000 ଟଙ୍କା ପାଇଥିବା ବେଳେ ସିକ୍ୟୁରିଟି ଗାର୍ଡ ଗଦାଧର 2200 ଟଙ୍କା ପାଇଥିବା ପୋଲିସ ତଦନ୍ତ ପରେ ଜାଣିବାକୁ ପାଇଛି। ମାତ୍ର ସୋରୁମ୍ରୁ ମାର୍ବଲ ଚୋରି ଖବର ମାଲିକ ଜାଣିପାରି ସିକ୍ୟୁରିଟି ଗାର୍ଡକୁ ତାଗିଦ କରିଥିଲେ। ଏପଟେ ବାବୁନା କଥାରେ ଗଦାଧର ପରିଚାଳିତ ନ ହେବାରୁ ମାଲିକଙ୍କୁ ମାର୍ବଲ ଚୋରି ଘଟଣା ସମ୍ପର୍କରେ କହିଦେବ ବୋଲି ବାବୁନା ଗଦାଧରକୁ ବାରମ୍ବାର ଧମକାଉଥିଲେ। ଶେଷରେ ମାନସିକ ଚାପରେ ରହି ଗଦାଧର ତଣ୍ଟି କାଟି ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥିଲେ ବୋଲି ଡିସିପି କହିଛନ୍ତି।
କିଛି ଦିନ ଧରି ଭୁବନା ତାଙ୍କୁ ଲ୍ୟୁଅର୍ କରିକିରି ଏଇଭଳିଆ ଜିନିଷ କରିବା ପାଇଁ ପ୍ରରୋଚିତ କରିଥିଲେ ଏବଂ ମେଜର ସେୟାରଟାକୁ ସେ ନେଇଯାଇଥିଲେ। ଘଟଣାଟା ଜଣାପଡ଼ିଲା ପରେ ୟାଙ୍କର ଚାକିରି ଯିବାର ସମ୍ଭାବନା ଥିଲା ଏବଂ ତାଙ୍କୁ ମଧ୍ୟ ମୋରାଲି ବହୁତ ଖରାପ ଲାଗିଥିଲା, because ଯେତେବେଳେ ଜାଣିଲେ ମାଲିକ ଏଇ ଜିନିଷଟା ହେଉଛି ବୋଲି, ସେ କନଫ୍ରଣ୍ଟ କରିଥିଲେ ଦୁଇ ଜଣ ଯାକୁ। ସେଇ ସମୟରେ ଇଏ ବହୁତ ହତୋତ୍ସାହିତ ହେଇଯାଇଥିଲେ ଆମର ମୃତକ ଯିଏ, ଏବଂ ତାଙ୍କୁ ଫୋନ୍ ମଧ୍ୟ କରିଥିଲେ। ଲାଷ୍ଟ 3 ଦିନ ଧରି ତାଙ୍କୁ ଫୋନ୍ କରିବାକୁ ଚେଷ୍ଟା କରୁଥିଲେ ଏବଂ ତାଙ୍କୁ କହୁଥିଲେ, ତମେ ଆସ, ସର୍ଟ ଆଉଟ୍ କରିବା ପାଇଁ ଆସ। କିନ୍ତୁ ସେଇ ସମୟରେ ଭୁବନା ତାଙ୍କୁ ଆଉ ଧରାଛୁଆଁ ଦେଇନଥିଲେ।
ଗଦାଧର ଆତ୍ମହତ୍ୟା କରିଥିବା ପୋଷ୍ଟମର୍ଟମ ରିପୋର୍ଟ କହୁଛି। ଆଉ ହାତଲେଖା ନୋଟ୍ ମୃତ ସିକ୍ୟୁରିଟି ଗାର୍ଡ ଗଦାଧରଙ୍କ ବୋଲି ପ୍ରମାଣିତ ହୋଇଛି। ତେବେ ଏହି ନୋଟ୍ରେ ବାବୁନା ବ୍ୟତୀତ ଦୋକାନ ମାଲିକଙ୍କୁ ଦାୟୀ କରାଯାଇଥିବାରୁ ତାଙ୍କ ପାଇଁ ମଧ୍ୟ ଏବେ ଅଡ଼ୁଆ ହୋଇଛି। ବାବୁନା ମାଲିକଙ୍କ ସମ୍ପର୍କ ହୋଇଥିବାରୁ ପୂର୍ବରୁ ଦୋକାନରେ କାମ କରୁଥିଲା। ହେରଫେର ପାଇଁ ମାଲିକ ବାବୁନାଙ୍କୁ ବାହାର କରିଦେଇଥିଲେ। ତେବେ ମୃତ୍ୟୁ ପଛରେ ମାଲିକଙ୍କ ଭୂମିକା ରହିଛି ନା ନାହିଁ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ଗଦାଧରଙ୍କ ମୃତ୍ୟୁ ଆତ୍ମହତ୍ୟା ଜନିତ ନୁହେଁ ବୋଲି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରୁଛନ୍ତି ଗଦାଧରଙ୍କ ଗାଁ ଲୋକ।
ଯେ ମାଲିକଙ୍କ ତରଫରୁ ଯେଉଁଟା ଅଛି, ସେଇଟା କେତେ ଚାପ ବୋଲି ଆମେ କହିପାରିବା ଅଣ୍ଡର 306, ତାକୁ ଅଲଗା ଦିଗକୁ ତଦନ୍ତ କରାଯିବ ତଥା ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କ ଷ୍ଟେଟମେଣ୍ଟ ନିଆଗଲା ପରେ ଆମେ ଏଟାକୁ କନକ୍ଲୁଜନକୁ ପହଞ୍ଚିପାରିବୁ।
ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ କଡ଼ା ଦଣ୍ଡ ବିଧାନ କରାଯାଉ। ଯେହେତୁ ବର୍ତ୍ତମାନ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ପୋଲିସ ପର୍ଦ୍ଦାଫାଶ କରିପାରିନାହିଁ, ଆମେ ଭାବୁଛୁ କେହି ବି ବିଶ୍ୱାସ କରିବା ପାଇଁ ଆମେ ପ୍ରସ୍ତୁତ ନାହୁଁ ଯେ ଗଦାଧର ନିଜ ଗଳା ନିଜେ କାଟିଛନ୍ତି। ତେଣୁକରି ହୁଏତ ତଦନ୍ତ ପ୍ରକ୍ରିୟାରେ ନିଶ୍ଚୟ କିଛି ତ୍ରୁଟି ପରିଲକ୍ଷିତ ହୋଇଥାଇପାରେ। ନିବେଦନ କରୁଛୁ ଏ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ କରାଯାଉ।
ମହଙ୍ଗା ପଡ଼ିଲା ମାର୍ବଲ ଚୋରି। ଲୋକଲଜ୍ଜା ଭୟରେ ଗଦାଧରଙ୍କ ପ୍ରାଣ ଗଲା। ତେବେ ମାର୍ବଲ ମାଲିକ ଏହି ଘଟଣାରେ ଫସିବେ ନା ଖସିବେ ତାହା ପରେ ଜଣାପଡ଼ିବ।
କମିଶନରେଟ୍ ପୋଲିସ ବିରୋଧରେ ଥାର୍ଡ ଡିଗ୍ରୀ ଅଭିଯୋଗ। ପୁରୁଣା ୱାରେଣ୍ଟିକୁ ଗିରଫ କରି ପୁଣି ଅଡ଼ୁଆରେ ପୁରୀଘାଟ ପୋଲିସ। ପୋଲିସ ବିରୋଧରେ ହାଜତ ମୃତ୍ୟୁ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ତେବେ କଟକ ଡିସିପି ଓ ଚୌଦ୍ୱାର ଜେଲରଙ୍କ ବୟାନ ଭିତରେ କୌଣସି ତାଳମେଳ ରହୁନଥିବା ଘଟଣାକୁ ଭିନ୍ନ ମୋଡ଼ ଦେଉଛି। କଟକ ତଳତେଲେଙ୍ଗା ବଜାର ଅଞ୍ଚଳର ଭରତ ମଣ୍ଡଳର ପୋଲିସ ମାଡ଼ରେ ମୃତ୍ୟୁ ଅଭିଯୋଗ ହୋଇଛି। ପୁରୀଘାଟ ପୋଲିସ ଅଭିଯୁକ୍ତ ଭରତକୁ ନିର୍ମମ ଭାବେ ମାଡ଼ ମାରିବାରୁ ତାଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ପରିବାର ଲୋକେ। ଗତ 24 ତାରିଖରେ ପୋଲିସ ଭରତକୁ ଥାନା ହାଜତକୁ ନେଇଥିଲା। ଏହାପରେ ତାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି।
କେମିତି ମାରିଛନ୍ତି ତାକୁ? ପାଇପ୍ ଆଉ ଡିସିବି ବାଡ଼େଇଛି କହିଲା।
ଡକ୍ଟରକୁ ବି କହିଛି, ଡକ୍ଟର ବି ଲେଖିକି ରଖିଛନ୍ତି। ହଁ, ଭାଇ ନିଜେ କହିଛନ୍ତି, ଭାଇଙ୍କର ଭିଡ଼ିଓ ବି ଅଛି ଯେମିତି ମାରିଛନ୍ତି।
ଭାଇ ନିଜେ କହିଛି।
ଭାଇକୁ ପାଇପ୍ରେ ପୁରା ମାରିଛନ୍ତି, ପାଇପ୍ ପକେଇକି ଚଢ଼ିକି ମାରିଛନ୍ତି, ବାନ୍ଧିକି ମାରିଛନ୍ତି।
ଭାଇକି ସେ ମାରିଛନ୍ତି, କହୁଛନ୍ତି ବାପ ବାଡ଼ି ଭିତରେ ସେ ସବୁ ରୋଲର ବାଡ଼ିରେ, ପାଇପରେ, ତାପରେ ବାନ୍ଧି ଦେଇକି ବି ମାରିଛନ୍ତି। ବାରଙ୍ଗ ଥାନା ଆଉ ସେପଟେ ଆଉ ଗୋଟେ କଳକତ ନଗର।
ମହକତ ନଗର
ଭାଇ ନିଜେ ବି କହିଛି, ଡିସିପି ବି ନିଜେ ବାଡ଼େଇଛି, ACP DCP.
ଡିସିପି ନିଜେ ବାଡ଼େଇଛନ୍ତି, ACP DCP ଭିତରେ।
ପୋଲିସ ଭରତକୁ ଗତ 28 ତାରିଖରେ ପୁରୀଘାଟ ଅଞ୍ଚଳରୁ ଗିରଫ କରିଥିଲା। ଆଉ ଗିରଫ ସମୟରେ ତାଠୁ ଗୋଟିଏ ବନ୍ଧୁକ ମଧ୍ୟ ଜବତ କରିଥିଲା। କଟକ ଡିସିପିଙ୍କ ଅନୁସାରେ ଭରତକୁ ଗିରଫ କରି କୋର୍ଟ ଚାଲାଣ ପରେ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଥିଲା। ହେଲେ କିଛିଦିନ ପରେ ତାର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଭରତଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଆଉ ଏହାପରେ ତାର ମୃତ୍ୟୁ ଘଟିଥିବା ଡିସିପି କହିଛନ୍ତି। ତେବେ ଭରତକୁ ନେଇ ଚୌଦ୍ୱାର ଜେଲରଙ୍କ ବୟାନ ସମ୍ପୂର୍ଣ୍ଣ ଅଲଗା। ଶୁଣନ୍ତୁ କ'ଣ କହୁଛନ୍ତି ଜେଲର ଓ ଡିସିପି।
28/3/2019ରେ ସେ ଆମ ପାଖକୁ 1:20ରେ ଆସିଲା। ଜେଲ୍ ଗେଟ୍ରେ ପହଞ୍ଚିଲା, ଚେଷ୍ଟ ପେନ୍ କମ୍ପ୍ଲେନ୍ କଲା। ତା ବଡ଼ିରେ ଇଞ୍ଜୁରି ଥିଲା। ଆମେ ଭିତରକୁ ନ ଛାଡ଼ିକିରି ଗେଟ୍କୁ ଆମେ ଡକ୍ଟର ଫାର୍ମାସିଷ୍ଟ ଡକେଇଲୁ। ସେ ସାଙ୍ଗେ ସାଙ୍ଗେ ରେଫର କରିଦେଲେ ଏସ୍ସି ମେଡ଼ିକାଲ କଲେଜକୁ। 1:40ରେ ତାକୁ ଆମର ଆମ୍ବୁଲାନ୍ସ ଆମର ୱାର୍ଡ଼ର ଏସ୍କର୍ଟରେ ପଠେଇଦେଲୁ ମେଡ଼ିକାଲ।
ତାଙ୍କର ୱାରେଣ୍ଟ ଥିଲା 307 କେସ୍ରେ। ତାଙ୍କର ଫ୍ୟାମିଲିରେ ବି ତାଙ୍କର ଦୁଇଟା ଭାଇର ବି ମର୍ଡର କେସ୍ର ୱାରେଣ୍ଟ ଅଛି। ପୋଲିସ ଏଠିରୁ ତାଙ୍କୁ ଫରୱାର୍ଡ଼ କରିଦେଇଥିଲା ଜେଲକୁ। ଜେଲରୁ ତାଙ୍କର ଅବସ୍ଥା ଟିକେ ତାଙ୍କ ପ୍ରୋବ୍ଲେମ୍ ଥିଲା କିଛି, ତ ପ୍ରୋବ୍ଲେମ୍ ହେଲା ପରେ ତାଙ୍କୁ ଜେଲରୁ ଏଠି ସିଫ୍ଟ କରାଯାଇଛି। ନାଇଁ, ସେ ଜିନିଷ କ'ଣ ଅଛି ସେ ତ ଇନଭେଷ୍ଟିଗେସନରେ ଜଣାପଡ଼ିବ। କ'ଣ କହୁଛନ୍ତି, କ'ଣ ଦେଖାଉଛନ୍ତି, ସେ ତ ଇନଭେଷ୍ଟିଗେସନରେ ଜଣାପଡ଼ିବ। ଯେଉଁ ବି NHRC guideline ଅଛି, ସେଇ ହିସାବରେ ଆକ୍ସନ୍ ନିଆଯିବ।
ପୂର୍ବରୁ ୱାରେଣ୍ଟ ଜାରି ହୋଇଥିବା ଅଭିଯୁକ୍ତକୁ ଧରିବାକୁ ଯାଇ ଜଣେ ନିରୀହ ବ୍ୟକ୍ତିଙ୍କୁ ଗିରଫ କରି ଭୁଲ ମାଗିଥିଲା କମିଶନରେଟ୍ ପୋଲିସ। ଏବେ ପୁଣି ଏମିତି ଏକ ଘଟଣା ପୋଲିସର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛି।
3 ଏପ୍ରିଲ 2019 ନୂଆପଡ଼ା ଜିଲ୍ଲା ସିନାବାରୀ ବ୍ଲକ ଅଞ୍ଚଳରେ ଅଭାବନୀୟ ଘଟଣା। ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଲାଗି ରହିଛି ରାଜନୈତିକ ଛକାପଞ୍ଝା। ଜୋରଜାର ମୁଲକତାର ନ୍ୟାୟରେ ଚାଲିଛି ରାଜନୀତି ଗୋଟି ଚାଳନା। ଏଭଳି ସ୍ଥିତିରେ ବିଜେଡି ଓ କଂଗ୍ରେସ ହୋଇଛନ୍ତି ମୁହାଁମୁହିଁ। ଘଟଣାଚକ୍ରରେ ବିଜେଡିର ଜଣେ ମହିଳା କର୍ମୀ ମନ୍ଦାକିନୀ ବଗେଲଙ୍କୁ ଦଳର ପ୍ରଚାର ନ କରିବା ପାଇଁ ତାଙ୍କ ସ୍ୱାମୀଙ୍କ ପାଖକୁ ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଥିଲା। ଏହି ଘଟଣା ସମ୍ପର୍କରେ ମନ୍ଦାକିନୀ ଗଣମାଧ୍ୟମ ଆଗରେ କହିବା ସହିତ ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି।
କଂଗ୍ରେସ ଦଳର ଜଣେ କିଶୋର କୁମାର, ସେ ମୋ ହଜବେଣ୍ଡକୁ କଲ୍ କରିଥିଲେ ଆଉ କହିଥିଲେ ମୋ ହଜବେଣ୍ଡକୁ ଯେ ତମ ସ୍ତ୍ରୀ ମନ୍ଦାକିନୀ ବଘେଲକୁ ପ୍ରଚାର ପ୍ରସାର ବହୁତ କରୁଛନ୍ତି ସେ, ଆମେ ତାଙ୍କର ସବୁ ଡାଟା ରଖିଛୁ ଆଉ ତାଙ୍କ ବନ୍ଦ କର ଏସବୁ ଜିନିଷ, ଏଇଟା ହେଲା ଅଧୀର ପାଣିଗ୍ରାହୀର ଆଦେଶ।
ଭଉଣୀ ମନ୍ଦାକିନୀ ବଘେଲ ତାଙ୍କ ହଜବେଣ୍ଡକୁ ଫୋନ୍ କରିକି ଧମକପୂର୍ଣ୍ଣ ବାର୍ତ୍ତା ଦେଇଛନ୍ ଆଉ କହିଲେ ଯେ ଏଇଟା ଆମର ନେତାର ଆଦେଶ ଅଛେ, ତେଣୁ ତୁମେ ଘରୁ କେତେବେଳେ ବି ନେଇ ବାହାର, ଆଉ ତୁମେ ଯଦି ଘରୁ ବାହାରବ ତୁମର ପ୍ରତି ଜୀବନ ପ୍ରତି କାଣା ଅସୁବିଧା ହେଲେ ଆମକୁ ନେଇ କହିବ। ଆଉ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଆଜି ଥାନା ଅଧିକାରୀକୁ ଜଣେଇଛୁ। ଆଶା କରୁଛୁ ନିଶ୍ଚିତ ଭାବରେ ସେମାନେ କିଛି ପଦକ୍ଷେପ ନେବେ।
5 ଏପ୍ରିଲ 2019 ବାଲେଶ୍ୱର ରୂପସା ବଜାରରେ ଘମାଘୋଟ ପରିସ୍ଥିତି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ନେଲା ଭୟଙ୍କର ରୂପ। ଏହି ଘଟଣାରେ 3 ଜଣ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ ରୂପସା ବଜାରରେ ଆସ୍କା ଫଟି ମଦ ଦୋକାନକୁ ସିଲ୍ କରାଯାଇଥିବା ବେଳେ ସେଠାରେ ମଦ ବିକ୍ରି ଘଟଣାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା କଥା କଟାକଟି ଓ ଯୁକ୍ତିତର୍କ, ଯାହାକୁ ନେଇ ଉଭୟ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଗୋଟିଏ ଗୋଷ୍ଠୀର 3 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆହତଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଆମେ 6-7 ଜଣ ଥିଲେ, ସେମାନେ 10-15 ଜଣ ଆସିକି ପିଟିଲେ ଆମକୁ। ଆମ ଛଡ଼ା ହେଲା କ'ଣ ଭାଙ୍ଗି ଦେଇଛନ୍ତି ହାତ ଗୋଡ଼। ସେମାନେ ଦାଉଲ ଫାଉଲ ନେଇକି ଆଇଥିଲେ। ସେ ଆସ୍କା ପଟେ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି, ସେଇଥିରେ ଆହୁରି ବିକୁଛନ୍ତି ମଦ। ଆମେ ବନ୍ଦ କଲାକୁ ସେଇଥିରେ ଆମକୁ ପିଟିଲେ ଆହୁରି।
ମଦ ତାଙ୍କର ଲାଇସେନ୍ସ ଥିଲା, ସେଥିପାଇଁ ତାଙ୍କର ବନ୍ଦ ହେଇଗଲା, ବନ୍ଦ ହେଇ କରିଦେଇଛନ୍ତି। ସେଇଥିପାଇଁ ସେ ଘଟଣା ଶୁଣିକି ମୋତେ ସେଇଥିପାଇଁ ରାଗରେ ବହୁତ ତାଙ୍କୁ କିଛି ଆଟାକ୍ କଲୁ। ମୁଁ ସେ ସମୟ ଯାଇ ପହଞ୍ଚିଲାକୁ ମୋତେ ସେମାନେ ଆଟାକ୍ କଲେ ଆଉ।
ଅପରାଧ ଓ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।